ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ସିଟି ଏଣ୍ଟ୍ରାନ୍ସ 2019 ମସିହାରେ ଆସିଥିବା ଟିଚିଂ ଆପ୍ଟିଚ୍ୟୁଡ଼ର କିଛି ଏମ୍ସିକ୍ୟୁ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ କରାଯାଇଛି, ସେହି କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହି କ୍ଲାସ୍ରେ ଆମେ ପଢ଼ିବା ସିଟି ଏଣ୍ଟ୍ରାନ୍ସ 2019 ମସିହାରେ ଆସିଥିବା ଟିଚିଂ ଆପ୍ଟିଚ୍ୟୁଡ଼ର କିଛି ଏମ୍ସିକ୍ୟୁ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଆରମ୍ଭ କରିବା କ୍ଲାସ୍କୁ। Which of the following term can be defined as the idea that a person, good or group believe that a right or wrong, good or bad, attractive, undesirable? ଜଣେ ବ୍ୟକ୍ତି କିମ୍ବା ଜଣେ ଗୋଷ୍ଠୀକୁ କାହାକୁ ଦେଖି ଆମେ ଜାଣିଥାଉ ଯେ ସେ ବ୍ୟକ୍ତିଟି କିମ୍ବା କୌଣସି ଗୋଷ୍ଠୀଟି ଠିକ୍ ବା ଭୁଲ, ସେ ବିଷୟରେ ଆମେ କାହାକୁ ଦେଖି ଜାଣିଥାଉ? ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ନିମ୍ନ ଶବ୍ଦାବଳୀ ମଧ୍ୟରୁ କେଉଁ ଆଦର୍ଶଟି ବ୍ୟାଖ୍ୟା କରୁଛି ଯେ ଗୋଟିଏ ମଣିଷ ବା ଗୋଟିଏ ଗୋଷ୍ଠୀଟି ଠିକ୍ ବା ଭୁଲ ବା ଖରାପ, ଆକର୍ଷଣୀୟ ବା ଅପ୍ରୀତିକର ଅଟେ, ତାହା ବିଷୟରେ ଆମେ କାହାକୁ ଦେଖି ଜାଣିଥାଉ? ଏହାର ସଠିକ୍ ଆନ୍ସର୍ ଅଛି ମୂଲ୍ୟବୋଧ ବା ଭ୍ୟାଲୁଜକୁ ତାହାର ଦେଖି ଆମେ ଜାଣିଥାଉ ସେ ବ୍ୟକ୍ତିଟି ଠିକ୍ ବା ସେ ଗୋଷ୍ଠୀଟି ଠିକ୍ ବା ଭୁଲ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Responsibility, respect, care, truthfulness, citizenship, all are traits used to help in institute a positive learning environment for the children. This can be categorized as? ଏହାକୁ କେଉଁଠାରେ କ୍ୟାଟେଗୋରୀ କରାଯାଇଛି? ରେସ୍ପେକ୍ଟ ଦେବା, ଆମର ରେସ୍ପନ୍ସିବିଲିଟି ରଖିବା, କେୟାର, ଟ୍ରୁଥଫୁଲନେସ୍, ଏହାକୁ କେଉଁଠାରେ କ୍ୟାଟେଗୋରୀ କରାଯାଇଛି? ପର୍ସନାଲିଟି ଟ୍ରେଟ୍ରେ ନା କ୍ୟାରେକ୍ଟର ଟ୍ରେଟ୍ରେ ନା ଇଣ୍ଡିଭିଜୁଆଲିଷ୍ଟିକ୍ ଟ୍ରେଟ୍ରେ ନା ଆଇଡ଼ିଆଲିଷ୍ଟିକ୍ ଟ୍ରେଟ୍ରେ? ଏହାର ସଠିକ୍ ଆନ୍ସର୍ ହେଉଛି କ୍ୟାରେକ୍ଟର ଟ୍ରେଟ୍ରେ ଏହାକୁ ରଖାଯାଇଛି ବା ଆଡ଼୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following agency of education help the child for its full physical growth, motor coordination, those proper food, nutrition, health habit, exercise, immunization program? ଜଣେ ଷ୍ଟୁଡେଣ୍ଟ ପାଖରେ ଠିକ୍ ଭାବରେ ତା'ର ହେଲ୍ଥ ରହିବା, ତା'ର ମୋଟର କୋଅର୍ଡ଼ିନେସନ୍ ହେବା, ଠିକ୍ ଭାବରେ ଫୁଡ଼୍ ଖାଦ୍ୟ ମିଳିପାରିବା, ତା'ର ନ୍ୟୁଟ୍ରିସନ୍ ହେବା, ହେଲ୍ଥ ହେବା, ଏହିସବୁ କେଉଁଠାରେ ମିଳିଥାଏ? ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ଶିକ୍ଷାର ନିମ୍ନୋକ୍ତ ଅନୁଷ୍ଠାନ ଗୁଡ଼ିକ ମଧ୍ୟରୁ କେଉଁଟି ଉପଯୁକ୍ତ ଖାଦ୍ୟ ପୋଷଣ, ସ୍ୱାସ୍ଥ୍ୟାଭ୍ୟାସ, ବ୍ୟାୟାମ ଏବଂ ଟୀକାକରଣ କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ଶିଶୁକୁ ତା'ର ଶାରୀରିକ ବିକାଶ ଏବଂ ଗତିବିଧି ପୂରଣ କରିବାରେ ସାହାଯ୍ୟ କରିଥାଏ? ଏହାର ସଠିକ୍ ଆନ୍ସର୍ ହେବ ଗୃହ ବା ଫ୍ୟାମିଲିଠାରେ ତାହାକୁ ମିଳିଥାଏ, ହୋମ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the full form of RTI? ଆର୍ଟିଆଇର full form କ'ଣ ଅଟେ? ଆର୍ଟିଆଇର ଫୁଲ୍ ଫର୍ମ ହେଉଛି ରାଇଟ୍ ଟୁ ଇନଫର୍ମେସନ୍। ଏହାର ସଠିକ୍ ଆନ୍ସର୍ ହେବ ଡି। ଆର୍ଟିଆଇର ଫୁଲ୍ ଫର୍ମ ହେଉଛି ରାଇଟ୍ ଟୁ ଇନଫର୍ମେସନ୍। 10 ଟଙ୍କା ଦେଇ ଆପଣ କୌଣସି ପବ୍ଲିକ୍ ଡକୁମେଣ୍ଟ ବା ପବ୍ଲିକ୍ ଜିନିଷ ବିଷୟରେ ଆପଣ ଜାଣିପାରିବେ 30 ଡେଜ୍ ଭିତରେ ଆର୍ଟିଆଇ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following skills are not related to life skill? Life skill ସହିତ କେଉଁଟା ରିଲେଟେଡ୍ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି memory skill. Memory skill life skill ସହିତ ରିଲେଟେଡ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is incorrect with reference to organization part of the joint initiative launched the Computer Literacy and Studies Program in 1984? କେଉଁଟା 1984ର କମ୍ପ୍ୟୁଟର ଲିଟରେସି ପ୍ରୋଗ୍ରାମ ଅନୁସାରେ ଇନକରେକ୍ଟ ଷ୍ଟେଟମେଣ୍ଟ ଅଟେ? ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। 1984 ମସିହାରେ ଆରମ୍ଭ ହୋଇଥିବା କମ୍ପ୍ୟୁଟର ସାକ୍ଷରତା ଏବଂ ଶିକ୍ଷା କାର୍ଯ୍ୟକ୍ରମର ମିଳିତ ଅଭିଯାନରେ ଅଂଶ ଥିବା ଅନୁଷ୍ଠାନ କ୍ଷେତ୍ରରେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟି ଭୁଲ ଅଟେ? National Council of Educational Research and Training, NCERT, ନା Council for the Indian School Certificate Examination? ଏହା ରଙ୍ଗ ଅଟେ। Department of Electronics, Ministry of Human Resource Development. ଏହି ଯେଉଁ ସାର୍ଟିଫିକେଟ୍ ଏଡ଼୍ କରାଯାଇଛି, Council for Indian School Certificate, ଏହା ଅଣ୍ଡରରେ ଆସିନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
The way student form their group is a class is called. ଛାତ୍ରଛାତ୍ରୀମାନେ ଶ୍ରେଣୀରେ ନିଜର ଏକ ଗୋଷ୍ଠୀ ତିଆରି କରିବାର ଉପାୟକୁ କ'ଣ କୁହାଯାଏ? ଯଦି କୌଣସି ଛାତ୍ରମାନେ ତାହାର ଗୋଷ୍ଠୀ ବା ଗ୍ରୁପ୍ ତିଆରି କରିଥାନ୍ତି ବା ଗ୍ୟାଙ୍ଗ ତିଆରି କରିଥାନ୍ତି, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଗୋଷ୍ଠୀ ଗତିଶୀଳତା ବା ଗ୍ରୁପ୍ ଡାଇନାମିକ୍ସ କୁହାଯାଏ। ଗୋଷ୍ଠୀ ଗତିଶୀଳତା ବା ଗ୍ରୁପ୍ ଡାଇନାମିକ୍ସ କୁହାଯାଏ ତାହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A student who is outgoing and very confident and easily interact with stranger is called. ଜଣେ ବିଦ୍ୟାର୍ଥୀ ଯିଏ ଅପରିଚିତ ବ୍ୟକ୍ତିଙ୍କ ସହିତ ସହଜରେ ମିଶି କଥା ହୋଇପାରେ ଏବଂ ଖୁବ୍ ଆତ୍ମବିଶ୍ୱାସୀ, ତାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ବହିର୍ମୁଖୀ ବା ଏକ୍ସଟ୍ରୋଭର୍ଟ କୁହାଯାଏ ଏହାକୁ। ଯିଏ ଅନ୍ୟମାନଙ୍କ ସହିତ ମିଶିପାରେ, ତାହାକୁ କୁହାଯାଏ ଏକ୍ସଟ୍ରୋଭର୍ଟ କୁହାଯାଏ ବା ବହିର୍ମୁଖୀ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year was the National Council of Educational Research and Training set up an autonomous organization by the Government of India? NCERT କେବେ ସ୍ଥାପନ ହୋଇଥିଲା? NCERT, National Council of Educational Research and Training, ଏହା ଗୋଟିଏ ଅଟୋନୋମସ୍ ଅର୍ଗାନାଇଜେସନ୍ ଅଟେ ଏବଂ ଏହା କେବେ ସ୍ଥାପନ ହୋଇଥିଲା? ଏହା ହେଇଥିଲା 1961 ମସିହାରେ, 1961ରେ ଏହା ସ୍ଥାପନ ହୋଇଥିଲା। 1961 ମସିହାରେ ସ୍ଥାପନ ହୋଇଥିଲା NCERT ଏବଂ ଏହା ଗୋଟିଏ ଅଟୋନୋମସ୍ ଅର୍ଗାନାଇଜେସନ୍ ଅଟେ, ସ୍ୱୟଂଶାସିତ organisation. National Curriculum Framework came out in. NCF କେବେ ଆସିଥିଲା? NCF ଏହା ଆସିଥିଲା 2005 ମସିହାରେ NCF ଆସିଥିଲା। 2001 ମସିହାରେ ଆସିଥିଲା SSA, ସର୍ବଶିକ୍ଷା ଅଭିଯାନ, ଏବଂ 2007 ମସିହାରେ ଆସିଥିଲା SCF, State Curriculum Framework. Friends, ଆପଣ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି, ତାହେଲେ ମଧ୍ୟ ଲାଇକ୍ କରନ୍ତୁ। ଟିଚିଂ ଆପ୍ଟିଚ୍ୟୁଡ଼ରେ ଆପଣ କ୍ରାକ୍ କରିବାର କ୍ୱେଶ୍ଚେନ୍କୁ କ୍ରାକ୍ କରିବାର ଗୋଟେ ହେଉଛି, ଆପଣ କ୍ୱେଶ୍ଚେନ୍କୁ ରିପିଟେଡ଼ ଟାଇମ୍ ପଢ଼ନ୍ତୁ ଏବଂ ତାହାର ଅପସନ୍ ଗୁଡ଼ିକୁ ପଢ଼ନ୍ତୁ। ତାହେଲେ ଆପଣ ଠିକ୍ ଭାବରେ କ୍ୱେଶ୍ଚେନ୍କୁ ଏବଂ ଅପସନ୍ ଗୁଡ଼ିକୁ ପଢ଼ି ପାରିଲେ ଆପଣ ସେହି କ୍ୱେଶ୍ଚେନ୍ର ଆନ୍ସର୍ ଠିକ୍ ଭାବରେ ଆପଣ ଦେଇପାରିବେ। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା। Which of the following options act as a tool for acquiring knowledge in formal education system? ଆମକୁ କେଉଁଠାରେ ଇନଫର୍ମାଲ୍ ଏଜୁକେସନ୍ ସିଷ୍ଟମ୍ ମିଳିଥାଏ? ଆମର ଇନଫର୍ମାଲ୍ ଏଜୁକେସନ୍ କହିଲେ ଆମେ ଯେଉଁଟାକି କୌଣସି ଟାଇମ୍ ଟେବୁଲ୍ ନଥାଏ, କୌଣସି ତାହାର ଟାଇମ୍ ଟେବୁଲ୍ ନଥାଏ, ଆମର କୌଣସି ଏମ୍ ନଥାଏ, କିନ୍ତୁ ଆମେ ଲାଇଫ୍ରେ ୟୁଜ୍ କରିବା ପାଇଁ ତାହାକୁ ବ୍ୟବହାର କରିଥାଉ, ତାହାକୁ କୁହାଯାଏ ଇନଫର୍ମାଲ୍ ଏଜୁକେସନ୍। ଏବଂ ଏହି ମଧ୍ୟରୁ କେଉଁଠାରେ ଆମକୁ ଇନଫର୍ମାଲ୍ ଏଜୁକେସନ୍ ମିଳିଥାଏ କୁହାଯାଇଛି। ପ୍ରି ପ୍ରାଇମେରୀ ସ୍କୁଲ, ଏହାର ମଧ୍ୟ ଟାଇମ୍ ଟେବୁଲ୍ ଥାଏ ଏବଂ କୌଣସି ଲକ୍ଷ୍ୟ ଥାଏ। ୟୁନିଭର୍ସିଟି ମାନଙ୍କରେ ଏହା ମଧ୍ୟ ଥାଏ। ସ୍କୁଲ କଲେଜରେ ଏହା ତ ସମସ୍ତ ଫର୍ମାଲ୍ ଏଜୁକେସନ୍। କିନ୍ତୁ ସୋସିଆଲ ମିଡ଼ିଆରୁ ଆମର ଯେଉଁ ମିଳିଥାଏ ଆମକୁ ଶିକ୍ଷା, ତାହାକୁ ଆମ ଜୀବନରେ ୟୁଜ୍ କରିଥାଉ, କିନ୍ତୁ ତାହାର କୌଣସି ଟାଇମ୍ ଟେବୁଲ୍ ନଥାଏ। ତେଣୁ ଏହା ହେଉଛି ଗୋଟିଏ ଇନଫର୍ମାଲ୍ ଏଜୁକେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following educational program was adopted during the 8 5-year plan that aim at providing computer literacy in India? Computer ଶିକ୍ଷା ଦେବା ପାଇଁ 8 5-year plan, 8 5-year ପ୍ଲାନ୍ରେ କେଉଁଟା ଆଡପ୍ଟ କରାଯାଇଥିଲା? ଓଡ଼ିଆରେ ଦେଖିବା। ଅଷ୍ଟମ ପଞ୍ଚବାର୍ଷିକ ଯୋଜନାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଯାହା ଭାରତରେ କମ୍ପ୍ୟୁଟର ସାକ୍ଷରତା ନିମନ୍ତେ ଉଦ୍ଦିଷ୍ଟ ଥିଲା? କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ 8 5 ଇୟର୍ ପ୍ଲାନ୍ ବିଷୟରେ, 8 5 ଇୟର୍ ପ୍ଲାନ୍ରେ କରାଯାଇଥିଲା, କ'ଣ କରାଯାଇଥିଲା, କେଉଁ ସିଷ୍ଟମ୍ ଅଣାଯାଇଥିଲା? ଏହା ଅଣାଯାଇଥିଲା Computer Literacy and Studies in School, CLASS system ଅଣାଯାଇଥିଲା। ଏହାର ନାମ ଥିଲା CLASS, Computer Literacy and Studies in Schools। ନାମରୁ ଜଣାଯାଉଛି ପ୍ରଥମେ କମ୍ପ୍ୟୁଟର ଅଛି ଏବଂ ଏହି ମଧ୍ୟରେ କୌଣସିରେ କମ୍ପ୍ୟୁଟର ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The UNESCO Commission on Education in its report Learning the Treasure Within 1996 identified the four pillar of learning. Identify the incorrect option. Four pillar of education ବା ଲର୍ଣ୍ଣିଂ ୟୁନେସ୍କୋ ଆଣିଥିଲା ଏବଂ ସେଥିରେ କ'ଣ ନଥିଲା? ଲର୍ଣ୍ଣିଂ ଟୁ ନୋ ଥିଲା, ଲର୍ଣ୍ଣିଂ ଟୁ do ଥିଲା, ଲର୍ଣ୍ଣିଂ ଟୁ ବି ଥିଲା ଏବଂ ଲର୍ଣ୍ଣିଂ ଟୁ ଲାଇଭ୍ ଟୁଗେଦର ଥିଲା।
କିନ୍ତୁ ଲର୍ଣ୍ଣିଂ ଟୁ ସି ନଥିଲା। Learning to know, learning to do, learning to do be, learning to live together ଥିଲା, କିନ୍ତୁ ଲର୍ଣ୍ଣିଂ ଟୁ ସି ନଥିଲା। ଏହାର ସଠିକ୍ ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A student who is excellent at academic and also other curricular activities is called. ଜଣେ ବିଦ୍ୟାର୍ଥୀ ପାଠରେ ମଧ୍ୟ ଟ୍ୟାଲେଣ୍ଟେଡ଼ ଅଟେ ଏବଂ ଅଦର କାର୍ଯ୍ୟରେ ମଧ୍ୟ ଟ୍ୟାଲେଣ୍ଟେଡ଼ ଅଟେ, ଠିକ୍ ଭାବରେ କାର୍ଯ୍ୟ କରିପାରୁଛି, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଓଭର ଏଚିଭର କୁହାଯାଏ, ଓଭର ଏଚିଭର। ଶିକ୍ଷାଗତ ସଫଳତା ଓ ଅନ୍ୟାନ୍ୟ ପାଠ୍ୟଚର୍ଚ୍ଚାରେ ଉତ୍କୃଷ୍ଟତା ହାସଲ କରିଥିବା ଜଣେ ବିଦ୍ୟାର୍ଥୀକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଆଶାଠାରୁ ବେଶୀ ବେଶୀ ସଫଳ ବା ଇଂଲିଶରେ କୁହାଯାଏ ଓଭର ଏଚିଭର। ଓଭର ଏଚିଭର ବା ଆଶାଠାରୁ ଅଧିକ, ଆଶାଠାରୁ ବେଶୀ ସଫଳ ତାହାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is not one of the four pillar of learning identified by UNESCO? Four pillar of ଲର୍ଣ୍ଣିଂରେ କ'ଣ ନଥିଲା? ପୁଣି ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ same question. Learning to know ଥିଲା, ଲର୍ଣ୍ଣିଂ ଟୁ do ଥିଲା, ଲର୍ଣ୍ଣିଂ ଟୁ ଲାଇଭ୍ ଟୁଗେଦର ଥିଲା ଏବଂ ଲର୍ଣ୍ଣିଂ ଟୁ ବି ମଧ୍ୟ ଥିଲା, କିନ୍ତୁ ଲର୍ଣ୍ଣିଂ ଟୁ ଫ୍ଲାଏ ନଥିଲା। ଏହାର ସଠିକ୍ ଆନ୍ସର୍ ହେବ B, learning to fly. Learning to fly ନଥିଲା ଫୋର୍ ପିଲର ଅଫ୍ ଏଜୁକେସନ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A gifted child can be helped by providing him extra information when compared to the rest of the class. This approach is called. ଜଣେ ପ୍ରତିଭାବାନ ବିଦ୍ୟାର୍ଥୀଙ୍କୁ ଶ୍ରେଣୀରେ ଅନ୍ୟମାନଙ୍କ ତୁଳନାରେ ଅଧିକ ସୂଚନା ପ୍ରଦାନରେ ସାହାଯ୍ୟ କରାଯାଇପାରିବ। ଏହି କୌଶଳକୁ କ'ଣ କୁହାଯାଏ? ଯେତେବେଳେ ଆମର ଜଣେ ପ୍ରତିଭାବାନ ବା ଜଣେ ଟ୍ୟାଲେଣ୍ଟେଡ଼ ଛାତ୍ରକୁ ଅଧିକ କ୍ୱେଶ୍ଚନ୍ ଦିଆଯାଇଥାଏ ବା ଅଧିକ ସପୋର୍ଟ ଦିଆଯାଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଏନରିଚମେଣ୍ଟ ପ୍ରୋଗ୍ରାମ କୁହାଯାଏ। ସେହି ପ୍ରୋଗ୍ରାମକୁ ଆମର ଗିଫ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଏ ଏନରିଚମେଣ୍ଟ ପ୍ରୋଗ୍ରାମ ଏବଂ ଆମର ଲୋଅର ଷ୍ଟୁଡେଣ୍ଟ ବା ପୁଅର ଷ୍ଟୁଡେଣ୍ଟ, ଯେଉଁମାନେ ଶିକ୍ଷାରେ କମ୍ ହାସଲ କରିଥାନ୍ତି, ତାହାଙ୍କୁ ଦିଆଯାଏ ରିମେଡ଼ିଆଲ ଟିଚିଂ ଏବଂ ଯେଉଁମାନେ ଗିଫ୍ଟେଡ଼ ଥାନ୍ତି ଅର୍ଥାତ୍ ଟ୍ୟାଲେଣ୍ଟେଡ଼ ଥାନ୍ତି, ସେମାନଙ୍କୁ ଏନରିଚମେଣ୍ଟ ପ୍ରୋଗ୍ରାମ ଦିଆଯାଏ, କାହିଁକିନା ସେମାନେ ବୋରିଂ ହେବେ ନାହିଁ ସେଥିପାଇଁ ଏବଂ ତାଙ୍କର ମଧ୍ୟ ଏଜୁକେସନାଲ୍ ଡେଭଲପମେଣ୍ଟ ହେବା ପାଇଁ ମଧ୍ୟ ତାହା ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। You were asked to guide a new teacher about conducting open book system of examination in the classroom. Find out the odd one key point that is unnecessary for above mentioned system. ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ଆପଣଙ୍କୁ ଜଣେ ନୂଆ ଶିକ୍ଷକଙ୍କୁ ଶ୍ରେଣୀ ଗୃହରେ ଖୋଲା ବହି ବ୍ୟବସ୍ଥା ଥିବା ପରୀକ୍ଷା ଆୟୋଜନ କରିବା ପାଇଁ ମାର୍ଗଦର୍ଶନ କରିବାକୁ କୁହାଗଲା। ମୁଖ୍ୟ ବିନ୍ଦୁଗୁଡ଼ିକ ମଧ୍ୟରୁ ଅନୁପଯୁକ୍ତ ବିନ୍ଦୁକୁ ଚୟନ କରନ୍ତୁ, ଯାହା ଉପରେ ଉଲ୍ଲେଖ ଥିବା ବ୍ୟବସ୍ଥା ପାଇଁ ଅନାବଶ୍ୟକ ଅଟେ। କେଉଁଟା ରଙ୍ଗ ଅଟେ ଏହି ସମ୍ପର୍କରେ? ଏହାର ସଠିକ୍ ଆନ୍ସର୍ ହେଉଛି ଶକ୍ତିଶାଳୀ ସ୍ମରଣ ଶକ୍ତି। ଆମର ଶକ୍ତିଶାଳୀ ସ୍ମରଣ ଶକ୍ତି ଥିବା ଜରୁରୀ ନୁହେଁ କୌଣସି ଟିଚରଠାରେ। ସେ ଠିକ୍ ଭାବରେ ସାମଗ୍ରୀକୁ ବୁଝିଥିବା, ଅନୁବାଦ କରିବାର, ସେ ଏକ୍ସପ୍ଲେନ୍ କରିବାର କ୍ଷମତା ଥିବା ମଧ୍ୟ ଏବଂ ତାଙ୍କର ନଲେଜ ମଧ୍ୟ କ୍ରିଟିକାଲ୍ ଥିଙ୍କିଂ ଥିବା, କିନ୍ତୁ ସେ ମନେ ରଖିପାରୁଥିବା ଜରୁରୀ ନୁହେଁ କୌଣସି ଟିଚର ପଢ଼ାଇବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଣେ ବିଦ୍ୟାର୍ଥୀ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କଲା ଏବଂ ଭୁଲ ଉତ୍ତର ଦେଲା। ଶିକ୍ଷକ କହିଲେ, "ଭଲ ଚେଷ୍ଟା କରିଛ, ପ୍ରୟାସ କରିଥିବା ଧନ୍ୟବାଦ।" ପିଲାଟି ଜାଣିପାରିଲା ଯେ ତା'ର ଉତ୍ତରଟି ଭୁଲ, କିନ୍ତୁ ତା ପାଇଁ ସେ ମନ ଦୁଃଖ କଲା ନାହିଁ। ଶିକ୍ଷକଙ୍କ ଏହି ବ୍ୟବହାର ଉପରେ ଉଦ୍ଦେଶ୍ୟ କ'ଣ ଥିଲା? ଜଣେ ଛାତ୍ରଟି ଭୁଲ କରିଛି ଏବଂ ଶିକ୍ଷକ କହିଲେ ଯେ ତୁମେ ଠିକ୍ କରିଛ, ତୁମେ ଠିକ୍ ଚେଷ୍ଟା କରିଛ, ତୁମେ ଧନ୍ୟବାଦ, ତୁମକୁ thank you, ତୁମେ ଚେଷ୍ଟା କରିଛ, ବହୁତ ଭଲ, ତାହା କହିଲେ, ତାହାକୁ କ'ଣ କୁହାଯାଏ? ଏବଂ ଯାହାଦ୍ୱାରା କି ସେ ଷ୍ଟୁଡେଣ୍ଟଟି ଅଧିକ ପରିମାଣରେ ମୋଟିଭେସନ୍ ହେବ ଏବଂ ପୁଣି ଚେଷ୍ଟା କରିବା ପାଇଁ ଆରମ୍ଭ କରିବ, ତାହାକୁ କ'ଣ କୁହାଯାଏ? ଭୁଲ କରିଥିଲେ ମଧ୍ୟ ତାହାକୁ କୁହାଯାଏ ପଜିଟିଭ୍ ରିଏନଫୋର୍ସମେଣ୍ଟ କୁହାଯାଏ ବା ଫଳାଫଳ ଉପରେ ଗୁରୁତ୍ୱ ନ ଦେଇ ବିଦ୍ୟାର୍ଥୀଙ୍କୁ ଉତ୍ସାହିତ କରିବା। To encourage the student to try irrespective of the outcome. ସେ ଫଳାଫଳକୁ ନ ଦେଖି ଟିଚରଟି ତାଙ୍କ ପ୍ରତି ସେ ଏନକରେଜ୍ କରିଥିଲେ ଏବଂ ଏହାକୁ କୁହାଯାଏ ପଜିଟିଭ୍ ରିଏନଫୋର୍ସମେଣ୍ଟ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
At which of the following stage the specific learning difficulty are easily identifiable? ଜଣେ ବ୍ୟକ୍ତିର ଲର୍ଣ୍ଣିଂ ଡିଫିକଲ୍ଟି ବା ଦୁର୍ବଳତାକୁ, ଶିକ୍ଷାଗତ ଦୁର୍ବଳତାକୁ କେଉଁ ଏଜ୍ରେ ବା କେଉଁ ଷ୍ଟେଜ୍ରେ ତାହାକୁ ଜଣାଯାଇଥାଏ? ମେନଲି ତାହା ଜଣାଯାଇଥାଏ ଇଲେମେଣ୍ଟାରୀ ଷ୍ଟେଜ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is false with regard to improvement of instruction given in a classroom? କ୍ଲାସରୁମ୍ରେ instruction ଦେବା ଅନୁସାରେ କେଉଁ ଷ୍ଟେଟମେଣ୍ଟଟି ଭୁଲ ଅଟେ? Effective instructional practice help to minimize the misbehavior in a classroom. Good classroom management and effective instruction are independent of each other. Classroom management became a task in student not involved with the instruction. Instruction giving a functional aspect of good classroom teaching practice. କେଉଁଟା ଫଲ୍ସ କୁହାଯାଇଛି? ତେଣୁ ଏହାର ସଠିକ୍ ଆନ୍ସର୍ ହେବ B, good classroom management and effective instruction are independent of each other. ତେଣୁ ଏହା ଥିଲା ଫ୍ରେଣ୍ଡସ୍ 20ଟି MCQ question 2019 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା। ଆପଣ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ତେଣୁ thank you.